ଓଡ଼ିଆ ମୁଭି I am Kalia ସ୍କ୍ରିନ୍ରେ ଲାଗିଯାଇଛି, କିନ୍ତୁ ଅନଫର୍ଚୁନେଟଲି ଆଉ ଏ ମୁଭିକି କେହି ହେଲେ ବି ଦେଖିପାରିବେନି। ମୁଁ ସେଇ ସୌଭାଗ୍ୟବାନ ବ୍ୟକ୍ତି ଯିଏକି ଏ ମୁଭିକି ଦେଖିସାରିଛି। ଆଣ୍ଡ ଏ ସୌଭାଗ୍ୟ ଆଉ କାହାକୁ ମିଳିବନି, କାରଣ ଭାଇ ମୁଭି ହଲ୍ରୁ ଉଠିଗଲାଣି। ସିରିୟସଲି, ମୁଭି 2 ଦିନ ପାଇଁ ହଲ୍ରେ ପଡ଼ିଥିଲା, 2 ଦିନ ପରେ ମୁଭିର ନାମ ନିଶାନ ନାହିଁ। କାରଣ ପ୍ରଥମ ଦିନ ତ ମୁଁ ଦେଖିପାରିନଥିଲି, ସେକେଣ୍ଡ ଦିନ ମୁଁ ହଲ୍କୁ ଗଲାବେଳକୁ 5ରୁ 6 ଜଣ ଥିଲେ। ଭାଇ, ଥାର୍ଡ଼ ଦିନ ମୁଁ ଯେତେବେଳେ ସର୍ଚ୍ଚ କଲି, ମାନେ ବୁକ୍ ମାଇ ଶୋରେ ମୁଭି ଆକ୍ଚୁଆଲି କେଉଁଠି ପଡ଼ିଛି, କଟକରେ ଗୋଟେ ହେଲେ ବି ଶୋ ନାହିଁ। ଭୁବନେଶ୍ୱରରେ ଗୋଟେ ଶୋ ଥିଲା ଭାଇ, ତାକୁ କାଟିଦେଲେ। କାରଣ ଭାଇ, ମୁଁ ଟିଜର୍ ଆଉ ଟ୍ରେଲରରେ ଦେଖିକି ଯାହା କହିଥିଲି, ମୁଭିର ସିଚୁଏସନ୍ ଯାହା, ମୁଭିର ଗୋଟେ ବହୁତ ଭଲ ଷ୍ଟୋରି ଲାଇନ୍ ରଖିଛି, ଯେଉଁଟାକି ଆପଣମାନେ ନୂଆ ଲାଗିବ, ଆପଣଙ୍କୁ ବହୁତ ଡିଫରେଣ୍ଟ ଲାଗିବ, ବହୁତ ଭଲ ଲାଗିବ। ବଟ୍ ପ୍ରେଜେଣ୍ଟେସନ୍ ଯେଉଁ ଟାଇପ୍ର ଅଛି, ଡିରେକ୍ସନ୍ ଯେଉଁ ଟାଇପ୍ର ଦିଆହେଇଛି, ସ୍କ୍ରିନ୍ ପ୍ଲେ ଯେମିତି ଅଛି, ଏତେ ବେକାର ହେବ, ମାନେ ସେ ଷ୍ଟୋରିକି ଆକ୍ଚୁଆଲି ସେମାନେ ପ୍ରେଜେଣ୍ଟ ହିଁ କରିପାରୁନାହାନ୍ତି। ବହୁତ ସାରା ଜାଗାରେ ଆପଣଙ୍କୁ ଓଭର ଆକ୍ଟିଂ ଲାଗିବ। ହଁ, ମୁଭିରେ କୁନା ତ୍ରିପାଠୀଙ୍କ ଆକ୍ଟିଂ ବହୁତ ଭଲ ଅଛି। ଆଜ୍ ଏ ଫାଦର କ୍ୟାରେକ୍ଟର, ବାପା କ୍ୟାରେକ୍ଟର ହିସାବରେ ତାଙ୍କ ଆକ୍ଟିଂ ଟପ୍ ନଚ୍। ତାଙ୍କ ସ୍ତ୍ରୀଙ୍କ କ୍ୟାରେକ୍ଟର ଯିଏ ବି କରିଛନ୍ତି, ତାଙ୍କ ଆକ୍ଟିଂ ବି ବହୁତ ଭଲ ଅଛି। ବଟ୍ ହରି ଭାଇଙ୍କର ଏଥିରେ ଯେଉଁ ଆକ୍ଟିଂ ମୋତେ ଆଭରେଜ୍ ଲାଗିଲା, କାରଣ ଗୋଟେ ଗୋଟେ ଜାଗାରେ ସେ ବହୁତ ହିଁ ଭଲ କରିଛନ୍ତି, ବଟ୍ ବହୁତ ସାରା ଜାଗାରେ ତାଙ୍କ ଆକ୍ଟିଂ ଏତେ ଭଲ ହେଇନି। ଆଉ ତାଙ୍କର ପୂର୍ବରୁ ଯେଉଁ ଆମେ କ୍ୟାରେକ୍ଟର ରୋଲ୍ ବାଲା ଯେଉଁ ମୁଭି ଦେଖିଥିଲେ, ଭଗିଆ ବାରିଜା ଗୋଟେ, ରୁଙ୍କୁ ଝୁମାନା, ଦୋହରେ ଭାଇଆ ଦେହ, ସେଥିରେ ତାଙ୍କର ଆକ୍ଟିଂର ସ୍କେଲ୍ ଯେଉଁ ଲେବୁଲ୍ରେ ଥିଲା, ଯଦି ସେଇଟା ଏଇ ଲେବୁଲ୍ରେ ଥାଏ, ତାହେଲେ ଏବେ ଯେଉଁ ମୁଭି ଅଛି ନା, ସେଇଟା ବହୁତ ଲୋ ଅଛି, ଯେଉଁଟାକି ମୋତେ ଖାସ୍ ଲାଗିଲାନି। ତ ଭାଇ, ମୁଁ ଯେତେବେଳେ ହଲ୍କୁ ଯାଇଥିଲି ତ 4-5 ଜଣ ଥିଲେ। ମୋତେ ଲାଗିଲା ହଲ୍ ମୋର, ମୁଁ ହିଁ ସମସ୍ତଙ୍କୁ ଟିକେଟ୍ ଦେଇକି ମୁଁ ହିଁ ଯାଇଛି, ଏ ହଲ୍ ଟୋଟାଲ୍ ଉପରେ ମୋର। କାରଣ ଏ ଫିଲିଙ୍ଗସଟା ମୁଁ ଆଉ କେବେ ହେଲେ ପାଇବିନି, that ବି କୌଣସି ଲୋକ ବି ପାଇବେନି, କାରଣ ହଲ୍ ହିଁ ନାହିଁ, ମୁଭି ତ ଉଠିଗଲା ନା 2 ଦିନ ପରେ ଭାଇ ମୁଭି ଇରାଡ଼ିକେଟ୍। ଏଇ ଟାଇମ୍ରେ ଭାଇ ଏ ମୁଭି ଆସୁଛି, ଯେଉଁ ଟାଇମ୍ରେ ଏବେ ବି ବୋଉ ବୁଟୁ ଭୂତ ଲୋକ ଦେଖୁଛନ୍ତି, ଅନନ୍ତା ଦେଖୁଛନ୍ତି। ଏବେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ତ ବହୁତ ଭଲ ଚାଲୁଛି, ତା ସହିତ ଯେଉଁ ହିନ୍ଦୀ ମୁଭି ବି ଆସିଛି ଭାଇ, ସେମାନେ ବି ବହୁତ ଭଲ କରୁଛନ୍ତି। ତା ସହିତ ଭାଇ ତୁମେ କେଉଁ ଜାଗାରେ ତୁମେ ରହିବ, ମୋତେ ଫାଷ୍ଟ ଗୋଟେ କଥା କୁହ, କେଉଁ ଜାଗାରେ ତୁମେ ରହିବ? ଆଉ ଏ ମୁଭିରେ ଏମିତି ନାହିଁ ଯେ କିଛି ଗୋଟେ ପ୍ଲସ୍ ପଏଣ୍ଟ ଅଛି ଯେଉଁଥିପାଇଁ କି ମୁଭି ଦେଖିବାକୁ ଲୋକମାନେ ଯିବେ, ଏମିତି କିଛି ଭାଇ ନାହିଁ ମୁଭିରେ। ତ ଯଦି ଏ ମୁଭିର ଡିଟେଲ୍ସ ରିଭ୍ୟୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ତଳେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ସେଠି ଦେଖିଦେବେ। ତ ଯଦି ଆପଣମାନେ ଏତେ ସର୍ଟରେ ହିଁ ମୁଭିର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।